ଓଡ଼ିଆ ରୀତି ସାହିତ୍ୟର ପଥିତଯଶା ସାରସ୍ୱତ ସାଧକ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଥିବାରୁ ଏହି ପୀଠର ବିକାଶ ପାଇଁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଏହି କାର୍ଯ୍ୟକ୍ରମ କେତେଦୂର ଅଗ୍ରଗତି ହୋଇଛି ସେ ନେଇ ସମୀକ୍ଷା କରିବା ପାଇଁ ବରୀ ବିଧାୟିକା ସୁନନ୍ଦା ଦାସ କବିଙ୍କ ଜନ୍ମପୀଠ ବାଲିଆଠାରେ ପହଞ୍ଚିଥିଲେ। କବିଙ୍କ ପରିକଳ୍ପିତ ବୃନ୍ଦାବନ ମଧ୍ୟରେ ରହିଥିବା କବିଙ୍କ ପ୍ରିୟ କରମଙ୍ଗା ଗଛ, ଆରାଧ୍ୟ ଠାକୁର ରାଧାମୋହନଙ୍କ ମନ୍ଦିର, ଚନ୍ଦନ ପୋଖରୀ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଏବଂ କବିଙ୍କ ସମାଧିପୀଠର ବିକାଶ ନେଇ ଆଲୋଚନା କରିଥିଲେ। ଏତଦ୍ଭିନ୍ନ ଏଠାକୁ ସଂଯୋଗ କରୁଥିବା ରାସ୍ତାଘାଟର ଉନ୍ନତିକରଣ, ଆଲୋକୀକରଣ, ତୋରଣ ନିର୍ମାଣ ସାଙ୍ଗକୁ ଏଠାରେ ଏକ ପାନ୍ଥ ନିବାସ ନିର୍ମାଣ କରାଇବା ପାଇଁ ବିଧାୟିକା ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ନିକଟରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କବିଙ୍କ ସ୍ମୃତିପୀଠ ପରିଦର୍ଶନ କରି ଏହି ପୀଠର ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା କଥା କହିଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କର ଏହି ଗସ୍ତ ପୀଠର ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଥିବା କଥାକୁ ସ୍ପଷ୍ଟ ପ୍ରମାଣିତ କରିଛି। ବୁଧବାର ଦିନ ଯାଜପୁର ଜିଲ୍ଲା ପର୍ଯ୍ୟଟନ ଅଧିକାରିଣୀ ହିମାଳୟା ତ୍ରିପାଠୀ, ଓଟିଡିସିର ସହକାରୀ ଯନ୍ତ୍ରୀ ବିଶ୍ୱଜିତ ବେହେରା ଓ ବିଧାୟିକାଙ୍କ ଗସ୍ତ ସମୟରେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ, ତହସିଲଦାର ମାନସ ରଞ୍ଜନ ଭୋଇ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ବରୀ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ପୂର୍ବତନ ସମିତି ସଭ୍ୟ ପ୍ରଦୀପ କୁମାର ଖଡ଼ାଇ, ବସନ୍ତ କୁମାର ଜେନା, ପୂର୍ବତନ ସରପଞ୍ଚ ରମାକାନ୍ତ ମଲ୍ଲିକ ପ୍ରମୁଖ ଯୋଗଦେଇ କବିଙ୍କ ପୀଠ ଦୀର୍ଘଦିନ ଧରି ଅବହେଳିତ ହୋଇ ରହିଥିବା ବେଳେ ବିଧାୟିକାଙ୍କ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ବିଧାୟିକାଙ୍କ ଉଦ୍ୟମରେ ବରୀ ମାଉଣ୍ଟଠାରେ ଏହି ନିକଟରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଅନାବରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।